ପାଇଁ ତତେ ତ ଡିପାର୍ଟମେଣ୍ଟ ପ୍ରମୋସନ ଦେଇଦେଲା, ଆଉ ମତେ ଜୀବନ ବ୍ୟାପୀ ଆୱାର୍ଡ ଦେଇଦେଲା।
ଏ ସାଙ୍ଗ, ତୁ ଦେଖିବୁ, ଆମର ଏହି ସେବା ତ୍ୟାଗ ପାଇଁ ଆମ ଦି ଜଣଙ୍କୁ ଦିନେ ନୋବେଲ ପ୍ରାଇଜ ମିଳିପାରେ। ମଧୁ, ମଧୁ, ଏ ମଧୁଚନ୍ଦା। ବାଳ, ବାଳ, ଏ ବାଳ ମୁକୁନ୍ଦ, ଆରେ ଦେହର ଗରମ ଜମା ସହି ହଉନି। ଏ ଗରମ ବଡିଟାକୁ ଥଣ୍ଡା କରିବା ବ୍ୟବସ୍ଥା କର।
ସତରେ ସାଙ୍ଗ, ଆମର ଏ କନ୍ୟାଶ୍ରମ ରାତି ଯେତେ ଡେରି ହଉଛି, ଦେହର ତାତି ସେତେ ବଢୁଛି। ଏ ଦେହର ଯନ୍ତ୍ରଣା ଜମା ସହି ହଉନି।
ସାରେ, ଚାରି ଛଅଟା କନ୍ୟା ରତ୍ନ ଗରମ ତେଲ ମାଲିସ କରିଦେଲେ ଦେହରୁ ଦରଜ କମିଯିବ। ସାରେ, ମୁଁ କଣ କହୁଥିଲି କି, ଭାଣିଜୀ ଆମର ପାଠ ପଢି ଘରେ ବସିଛି। ଏଇ କନ୍ୟାଶ୍ରମରେ ଛୋଟ ବଡ଼ ଚାକିରି ଖଣ୍ଡେ କରେଇଦେଲେ ମୁଣ୍ଡରୁ ଟେନସନ ଯାଆନ୍ତା। ସାରେ, ଏତିକି ମୋର ଗୁହାରି ଟିକେ ରଖନ୍ତୁ।
ବାଳମୁକୁନ୍ଦ।
ଆଜ୍ଞା।
ତମେ ତ ଏ କନ୍ୟାଶ୍ରମ ମୁଖ ସାକ୍ଷୀ। ଆରେ, ତମକୁ ଛାଡ଼ିଦେଲେ ଏ କନ୍ୟାଶ୍ରମରେ ତାଲା ଝୁଲିବ, ଆଉ କନ୍ୟାମାନେ କେହି ଆଗକୁ ଆଗକୁ ଯାଇପାରିବେନି।
ଆଜ୍ଞା।
ଶୁଣ।
ଆଜ୍ଞା।
ତମ ଭାଣିଜୀକୁ କାଲି ଅଫିସ ପଠେଇ ଦିଅ।
ସାରେ, ଏବେ ଆସ, ଏବେ ଆସିଛି। କାଲି କଣ? ନାଇଁ, କାଲି କଣ, ତାର ଗୋଟାଏ ଦିନ ଚାକିରି କରିବ ତ ଯାଇ ଘରକୁ ଯିବ।
ତାହେଲେ ବାଳ।
ରଖ ଲାଗୁଛି ସାରେ, ମୁକୁନ୍ଦ ମୁରାରୀଟା ଛାଡ଼ି ଦଉଛନ୍ତି।
ଠିକ ଅଛି।
ଆଜ୍ଞା।
ତମେ ଆଉ ଡେରି ନ କରି ଶୀଘ୍ର ତମ ଭାଣିଜୀକି ପଠେଇ ଦିଅ।
ଆଜ୍ଞା।
ଆମେ ଗୋଟେ ଫର୍ମାଲି ଇଣ୍ଟରଭ୍ୟୁ କରିଦେଇ ତାକୁ ଆମେ ଆପଏଣ୍ଟମେଣ୍ଟ ଲେଟର ଦେଇଦେବା।
ଆରେ, କାଲିରେ ସେ ଜଏନ୍ କରିବ।
ସାରେ, ଏତିକି ଦୟା କଲେ ବାକି ତକ ଜୀବନ ଆପଣଙ୍କ ସେବାରେ ଲଗେଇଦେବି। ସାରେ, ମୋ ଭାଣିଜୀ ତାହେଲେ ଡାକି ଦଉଛି ସାରେ।
ତାହେଲେ ଆଉ ଡେରି ନ କରି ଶୀଘ୍ର ଯାଅ ବାଳ।
ଗନ୍ଧିଲା ସାରେ, ମୁକୁନ୍ଦ ମୁରାରୀଟା ଛାଡ଼ି ଦଉଛନ୍ତି ସାରେ। ତାହେଲେ ମୋ ଭାଣିଜୀ ଡାକି ଦଉଛି ସାରେ। ଆସୁଛି ସାରେ, ନମସ୍କାର।
ରିଏଲି ସାଙ୍ଗ, କେବଳ ଏଇ ବାଳମୁକୁନ୍ଦ ପାଇଁ ଆମର ଏ ଜନନୀ କନ୍ୟାଶ୍ରମଟା ଆଗେଇ ଚାଲିଛି।
ସତରେ ସାଙ୍ଗ, ଆମର ଏ ହାତ ତିଆରି ଜନନୀ କନ୍ୟାଶ୍ରମରେ ସମସ୍ତେ କନ୍ୟା ହେଇ ରହିବେ, କେହି ଜନନୀ ହେଇପାରିବେ।
ସାଙ୍ଗ, ଫୁଲ ଧରୁଥିବା ଗଛଟି ଯେତେ ସୁନ୍ଦର ଦେଖାଯାଏ, ଫୁଲ ଧରୁଥିବା।
ତାହେଲେ ତମେ ଆମ ବାଳ ମୁକୁନ୍ଦ ମୁରାରୀ ଭାଣିଜୀ?
ଆଜ୍ଞା।
ତମ ନାଁ?
ପ୍ରତୀକ୍ଷା ମହାପାତ୍ର।
ଏଜୁକେସନ?
BCom PGDCA।
Accountant ବିଷୟରେ କେତେ ବର୍ଷ ତମର ଏକ୍ସପିରିଏନ୍ସ ଅଛି?
ଜଷ୍ଟ ମାସେ।
ଏଇ ଜନନୀ କନ୍ୟାଶ୍ରମର ଅସହାୟ କନ୍ୟା, ନିରାଶ୍ରୟ ବୃଦ୍ଧା, ଏମିତିକି ବିଧବା ମାନେ ମିଶି ପ୍ରାୟ 1200 ଅନ୍ତେବାସୀ ଅଛନ୍ତି।
ଆଉ ସେମାନଙ୍କୁ ଦେଖାଶୁଣା କରିବା ପାଇଁ ଅଫିସରୁ ଆରମ୍ଭ କରି ସୁପେର ପର୍ଯ୍ୟନ୍ତ 65 ୟଙ୍ଗ ଲେଡି ଅଛନ୍ତି। ସେମାନଙ୍କର ଆକାଉଣ୍ଟ, ଏମିତିକି ମେସ୍ କଟ୍ ପର୍ଯ୍ୟନ୍ତ ସବୁ ଆକାଉଣ୍ଟକୁ ତମେ ହ୍ୟାଣ୍ଡେଲ କରିପାରିବ?
Can you do it? Yes, tell us.
Yes, I can manage it.
ହଁ ପ୍ରତୀକ୍ଷା, ଏ ଜନନୀ କନ୍ୟାଶ୍ରମରେ ପୁରୁଷମାନଙ୍କୁ ଆଲାଉଡ୍ କରାଯାଏନି।
ସାର୍, ଏମିତି ରୁଲ ରେଗୁଲେସନ ରହିବା ନିହାତି ଦରକାର।
ରାଇଟ୍। ତମ ପରି ସ୍ମାର୍ଟ କାପାବୁଲ ଆମକୁ ଦରକାର।
ହଁ ପ୍ରତୀକ୍ଷା, ତମେ ଭାଇବା ଟେଷ୍ଟରେ 100ରୁ 100 ମାର୍କ ରଖିଲ।
ଆଜ୍ଞା।
ଏବେ ତମର ଫିଜିକାଲ ଟେଷ୍ଟ କରାଯିବ।
ଫିଜିକାଲ ଟେଷ୍ଟ ହେବ?
ହଁ, ଫିଜିକାଲ ଟେଷ୍ଟ ନିହାତି ଦରକାର।
ଆରେ, ଫିଜିକାଲ ଫିଟନେସ୍ ଯେତେ ଷ୍ଟ୍ରଙ୍ଗ ହବ, ସାଲେରୀଟା ସେତେ ଅଧିକ ମିଳିବ।
ଫିଜିକାଲ ଟେଷ୍ଟ ହେବା ପାଇଁ ଆସିଛି।
ଫିଜିକାଲ ଟେଷ୍ଟ ନହେଲେ ଏଠି ଚାକିରି ମିଳିବନି।
ଚାକିରି କରିବା ମୋର ଦରକାର ନାହିଁ।
ଆଲୋ ଏ, ତୋ ରୂପ ଯେମିତି ହେଇଛି, ତତେ ଛାଡ଼ିଦେଲେ ପୁରୁଷ ଦେହରେ କଳଙ୍କ ଲାଗିଯିବ ଲୋ।
ଶୁଣନ୍ତୁ, ଆପଣ ମୋର ଦେଖି ସାରିଲା ପରେ ମୁଁ ଆପଣଙ୍କ ଅସଲ ଉଦ୍ଦେଶ୍ୟ ମୁଁ ବୁଝିସାରିଛି। ଆପଣମାନେ ହଉଛନ୍ତି ଭଦ୍ର ମୁଖ ଏ ସମାଜରେ ବୀର। ଆପଣ ଦିଟା ହଉଛନ୍ତି ଭଦ୍ର ରାକ୍ଷସ।
ଏଠି ଦେହ ଦାନ କଲେ ଚାକିରି ମିଳେ।
ଆଉ ତୁ ଯେତେ ଚାହିଁବୁ ସେତେ ସାଲେରୀ ନେବୁ।
ଶୁଣନ୍ତୁ, ମୋ ଟଙ୍କା ଦରକାର ନାହିଁ କି ଚାକିରି ମଧ୍ୟ ଦରକାର ନାହିଁ।
ତୋତେ ପୁରା ଚାକିରି ଦେବା ପାଇଁ ତୋ ମାମା ଆମ ଠାରୁ 3 ଲକ୍ଷ ଟଙ୍କା ଆଡଭାନ୍ସ ନେଇସାରିଛି।
ଆଉ ତୁ ଆମ ପାଖରେ ରହି ସେଇ 3 ଲକ୍ଷ ଟଙ୍କା ସୁଝିବୁ।
ଏ ଜନନୀ କନ୍ୟାଶ୍ରମରେ ଆମର ଏଠି ଦେହ ବଜାର ଚାଲେ। ଏଠି ଦିନଟା ସୁନସାନ, ରାତିଟା ଭାରି ଗହଳି।
ଆପଣମାନଙ୍କୁ ଦେଖି ସାରିଲା ପରେ ମୁଁ ଭାବିଲି ଆପଣ ଦି ଜଣ ହଉଛନ୍ତି ମହାପୁରୁଷ। ହେଲେ ଆପଣ ଦି ଜଣ ମହାପୁରୁଷ ନୁହନ୍ତି, ବିଷ ପୁରୁଷ।